ଯୋଉ ପିସିଭି ଟୀକା ଆମର ଗଞ୍ଜାମରେ ଆରମ୍ଭ ହେଇଛି, ପୁରା ଷ୍ଟେଟ୍ରେ ଆରମ୍ଭ ହେଇଛି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତାର ଶୁଭାରମ୍ଭ କରିଛନ୍ତି। ତ ସେମିତି ଗଞ୍ଜାମର ବି ଆମର ସିଡିଏମ୍ଓ ତାଙ୍କ ଟିମ୍ ଆଜି ଏଠି ଆରମ୍ଭ କରିଛନ୍ତି। ଆମର ପର ମନ୍ଥ 5300 ଟୀକା ଦେବାର ଆମେ ଲକ୍ଷ୍ୟ ରଖିଛୁ। ଆଗରୁ ଏ ଟୀକା ମାନେ ବହୁତ ମହେଙ୍ଗା ଥିଲା, ଏବେ ଆମର ସରକାର ତରଫରୁ ମାଗଣାରେ ପିଲାମାନଙ୍କୁ ଦିଆଯାଉଛି। ତ ଏକ ନିମୋନିଆ ଖିଲାଫ ଗୋଟେ ପ୍ରତିରୋଧକ ମାନେ ଇମ୍ୟୁନିଟି ସିଷ୍ଟମ୍ କାମ କରିବ ଏ ଟୀକା ଯୋଗୁଁ। ତ ପିଲାମାନଙ୍କ ପାଇଁ ଏ ବହୁତ ଭଲ। ଆଉ ସ୍ପେଶାଲି ରାଜ୍ୟ ସରକାର ଯେଉଁ ସ୍ୱାସ୍ଥ୍ୟକୁ ନେଇକି ବହୁତ ଧ୍ୟାନ ଦେଉଛନ୍ତି, ଫୋକସ୍ ଅଛି, ତାହାର ଗୋଟେ ଏକ ପଦକ୍ଷେପ ମୁଁ କହିବି।
ଫାଷ୍ଟ ହେଲା ପିଲାମାନଙ୍କୁ ଆମେ 1 ଇୟର୍ ଭିତରେ ତିନିଟା ଡୋଜ୍ ଦେଉଛୁ ଦେବା ପାଇଁ। ଆମ ମାନେ ଏ ଭ୍ୟାକ୍ସିନ୍ଟା ସେଥିପାଇଁ ଆସିছে ଯେ ଦେଢ଼ ମାସରେ ଫାଷ୍ଟ ଡୋଜ୍, 3.5 ମାସରେ ତା'ର ସେକେଣ୍ଡ ଡୋଜ୍, 10 ମାସ ନ କମ୍ପ୍ଲିଟ୍ ହେଇକି 10 ରନିଂରେ ଆମେ ଦେଉଛୁ ତାକୁ ବୁଷ୍ଟର। ତିନିଟା ଡୋଜ୍ ତାକୁ 1 ଇୟର୍ ଭିତରେ କମ୍ପ୍ଲିଟ୍ ହେବାକୁ ହେବ। ଆଉ ବେସିକାଲି ସେଇଟା ନିମୋକୋକାଲ ପ୍ରୋଟେକ୍ସନ୍ ପାଇଁ ଏଇଟା ଦିଆହେଉଛି ଭ୍ୟାକ୍ସିନ୍। ଆଉ ତା'ର ସାଇଡ଼୍ ଏଫେକ୍ଟ ମାନେ ସବୁ ଭ୍ୟାକ୍ସିନ୍ର କିଛି କିଛି ଅଛି, ଯେମିତି ତା'ର ଲେଫ୍ଟ ରାଇଟ୍ ଥାଇରେ ଦିଆହେଉଛି, ତେଣୁ ସେ ଜାଗାଟା ଟିକେ ଟେଣ୍ଡର ରହିପାରେ, ଟିକେ ରେଡ଼ିସ୍ ରହିପାରେ। ସେଗୁଡ଼ା ବିଷୟରେ ମାଆମାନଙ୍କୁ କହିଦେଉଛୁ ଯେ କିଛି ଡରିବେନି, ଏଇଟାର ସାଇଡ଼୍ ଏଫେକ୍ଟ ଏଇଟା। ଆଉ ବାକି ସବୁଗୁଡ଼ାକରେ ଟିକେ ଫିଭର ରହୁଛି, ଏଇଟାରେ ବି ରହିପାରେ। ତାଙ୍କୁ ସେଇଟା ଆଗରୁ ଆମେ କହିଦେଉଛୁ ଯେ ଏମିତି ଟିକେ ଦେଖିଲେ ବି କିଛି ବ୍ୟସ୍ତ ହେବେନି ବୋଲି। ଆଉ ତା ପାଇଁ ଆମେ ପାରାସିଟାମଲ୍ ଲିକ୍ୱିଡ଼ଟା ଦେଉଛୁ। ମେନଲି ନିମୋକୋକାଲର ଡେଥ୍ ରେଟ୍ଟା ବହୁତ ଥିଲା ଆଗରୁ, ତ ବହୁତ କଷ୍ଟ ବି ଥିଲା, 1700ରୁ 2000 ଲେଖାଏଁ ରେଟ୍ ପଡ଼ିଯାଉଥିଲା, ଯେଉଁଟା ସବୁ କ୍ୟାଟେଗୋରୀର ଲୋକ କିଣିକି ଦେଇପାରୁନଥିଲେ। ତେଣୁ ଯାହା ଗୋଟେ ଭଲ ହେଲା, ଗଭର୍ଣ୍ଣମେଣ୍ଟ ସେତିକି ସାହାଯ୍ୟ କଲା ଯେ ପିଲାମାନଙ୍କୁ ସବୁ ପିଲା ଏବେ ପାଇପାରିବେ। ରୋଗ ପ୍ରତିଷେଧକ ପାଇଁ ସବୁ ପ୍ରକାରର ଯଦି ଭ୍ୟାକ୍ସିନ୍ ଆମେ ଦେଇପାରିବା, ତାହେଲେ ତା'ର ଆଣ୍ଟିବଡ଼ି ଆଉ ଟିକେ କ୍ରିଏଟ୍ ହେଇପାରିବ ବେବି ବଡ଼ିରେ, ଆଉ ସେ ରୋଗ ପାଇଁ ଫାଇଟ୍ ବି କରିପାରିବ, ଇମ୍ୟୁନିଟି ଟିକେ ବୁଷ୍ଟ ହେବ ତା'ର। ସେଥିପାଇଁ ତ ଦରକାର ଥିଲା। ଦେଢ଼ ମାସରୁ ଆରମ୍ଭ ହେଉଛି, ତେଣୁ ଯେତିକି ନ୍ୟୁବର୍ନ ପିଲାଙ୍କ ଦେଢ଼ ମାସଠୁ ଆମେ ଦେବୁ, ତ ଆମର ବାର୍ଥ ରେଟ୍ ଅନୁଯାୟୀ ତାକୁ ଦିଆ ଚାଲିବ। ଆଉ ଏଥର କଣ୍ଟିନ୍ୟୁ ପ୍ରୋସେସ୍ରେ ଏଇଟା ଚାଲିବ ଆଉ।
ୟା ପରେ।